ରାଜଧାନୀରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। 7 ଦଫା ଦାବି ପୂରଣ ଲାଗି ଆନ୍ଦୋଳନକୁ ଓହ୍ଲାଇଛି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ପଞ୍ଚମ ଦିନରେ ପହଞ୍ଚିଛି ମଞ୍ଚର ଆନ୍ଦୋଳନ। ସରକାରଙ୍କ ପକ୍ଷରୁ ଦାବି ପୂରଣ ନେଇ କୌଣସି ସୂଚନା ମିଳିନାହିଁ। ଯେପର୍ଯ୍ୟନ୍ତ ସରକାର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ମଞ୍ଚ। ଅନ୍ୟପଟେ ମୂଲ୍ୟାୟନ ତାରିଖ ପାଖଉଥିବା ବେଳେ ଜିଦ୍ରୁ ଓହରୁ ନାହାନ୍ତି ଅଧ୍ୟାପକ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମଜିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ପଞ୍ଚମ ଦିନରେ ପହଞ୍ଚି ସାରିଛି ମିଳିତ ମଞ୍ଚର ଆନ୍ଦୋଳନ। ଆଉ ଗତକାଲି ଆଲୋଚନା କରିବାର ଥିଲା ସରକାରଙ୍କ ସହ, କଣ କିଛି ନିଷ୍କର୍ଷ ବାହାରିଛି?
ନିଶ୍ଚିତ ଭାବରେ ବନ୍ଦିତା, ପଞ୍ଚମ ଦିନରେ ପହଞ୍ଚିଛି ଶିକ୍ଷକ ଓ ଅଧ୍ୟାପକଙ୍କ ଆନ୍ଦୋଳନ। ସେପଟେ ମୂଲ୍ୟାୟନ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ଶେଷ ହୋଇଛି। ମୂଲ୍ୟାୟନ ଦିନ କେଇଟା ପରେ ଆରମ୍ଭ ହେବ ଖାତା ଦେଖା। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କେତେ ଅଧ୍ୟାପକ ନିଯୁକ୍ତି ହେବେ ଖାତା ଦେଖା ପାଇଁ ତାହା ସ୍ପଷ୍ଟ କରାଯାଏ ନାହିଁ। ତେବେ ରାଜରାସ୍ତାରେ ଶିକ୍ଷକ ଓ ଅଧ୍ୟାପକ ବସିଥିବା ବେଳେ ସରକାର କହୁଛନ୍ତି ଆମେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛୁ, ଖୁବ୍ ଶୀଘ୍ର ଆଲୋଚନା ମଧ୍ୟ କରିବୁ ବୋଲି ଯାହା ଶୁଣାଯାଉଥିଲା, କିନ୍ତୁ ଆଲୋଚନା ହୋଇପାରିନାହିଁ ଯାହା ଆମେ ଶୁଣୁଥିଲୁ। କିନ୍ତୁ ସିଧାସଳଖ କଥା ହେବା, ପଚାରିବା। ସାର୍, ଗତକାଲି ସରକାର ଆପଣଙ୍କ ସହିତ ଆଲୋଚନା କରିବେ ବୋଲି ଯାହା ଶୁଣାଯାଉଥିଲା, ଆପଣଙ୍କୁ ଆଲୋଚନା ପାଇଁ ଡାକିଛନ୍ତି କି?
ନାଇଁ, ବର୍ତ୍ତମାନ ଆମକୁ କୌଣସି ଆଲୋଚନା ପାଇଁ ଡାକିନାହାନ୍ତି। ଯାହା ଗତକାଲି 11:30 ବେଳେ ଆଲୋଚନା ବୋଲି ଆମକୁ ସୂଚନା ମିଳିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି 5ଟା ପର୍ଯ୍ୟନ୍ତ ଘୁଞ୍ଚିଗଲା, 5ଟା ପର୍ଯ୍ୟନ୍ତ ମଧ୍ୟ ହେଇପାରିଲା ନାହିଁ। କେବଳ ଗୋଟେ ପ୍ରାଇଭେଟ ଡିସ୍କସନ୍ ହେଇଛି ଏବଂ ମାନ୍ୟବର ବିଧାୟକ ଅରୁଣ ସାହୁ କହିଛନ୍ତି ଆସନ୍ତାକାଲି ଏହାର ଆଶୁ ସମାଧାନ କରାଯିବ। କିନ୍ତୁ କଥା ହେଉଛି, ଯେଉଁ କାଉନସିଲ୍ ଯେଉଁ ଅଲ୍ଟରନେଟିଭ୍ ଚିନ୍ତା କରୁଛନ୍ତି, ରାଜ୍ୟ ସରକାର ଖାତା ଦେଖିବା ପାଇଁ ଯେଉଁ ଅଲ୍ଟରନେଟିଭ୍ ଚିନ୍ତା କରୁଛନ୍ତି, ସେଥିରେ ସେ ସମ୍ପୂର୍ଣ୍ଣ ଫେଲୁଅର ହେବେ। କାରଣ ସମସ୍ତ ଟ୍ରେଣ୍ଡ ଟିଚର ଆମ ସହିତ ଅଛନ୍ତି, ପର୍ଯ୍ୟାପ୍ତ ପରିମାଣର ଟିଚର ଆମ ପାଖରେ ଅଛନ୍ତି। ଯେଉଁ କେତୋଟି ଟିଚରକୁ ନେଇ ସେ ବାହାସ୍ଫୋଟ ମାରୁଛନ୍ତି, ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ସେମାନେ କେହି ଖାତା ଦେଖକୁ ଆସିବେନି। ତେଣୁ ରାଜ୍ୟ ସରକାର ଯେଉଁ ଚ୍ୟାଲେଞ୍ଜ ନେବାକୁ ଚାହୁଁଛନ୍ତି, ଛାତ୍ରଛାତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ସହିତ ଖେଳିବା ପାଇଁ ଚାହୁଁଛନ୍ତି, ସେଥିରୁ ନିବୃତ୍ତି ରୁହନ୍ତୁ, ଆମ ଦାବି ପୂରଣ କରନ୍ତୁ, ଓଡ଼ିଶାରେ ଶୈକ୍ଷିକ ବାତାବରଣ ଫେରାଇ ଆଣନ୍ତୁ ଏବଂ ସର୍ବଭାରତୀୟ ସ୍ତରରେ ଆମ ପିଲା ଯେମିତି କମ୍ପିଟ୍ କରିବେ ତାର ସୁବ୍ୟବସ୍ଥା କରନ୍ତୁ।
ନିଶ୍ଚିତ ଭାବରେ ଆଜି ସରକାରଙ୍କ ସହିତ ଆଲୋଚନାର କିଛି ଅଛି, ଆପଣଙ୍କୁ କିଛି ସୂଚନା ଆସିଛି କି ଆଜି କରିପାରନ୍ତି, ସେମିତି କିଛି କହିଛନ୍ତି କି?
ନାଇଁ, ଆଜି ଆଲୋଚନା ତ ନାହିଁ, ଆଜି ଯେହେତୁ ଛୁଟି ରହିଛି, ସେମାନେ ଆସନ୍ତାକାଲି ଫାର୍ଷ୍ଟ ଆୱାର ନହେଲେ ସେକେଣ୍ଡ ଆୱାର ଡାକିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଆମେ ଏଇଭଳି ଭାବରେ ଗଣତାନ୍ତ୍ରିକ ଭାବରେ ଅହରାତ୍ର ଧାରଣାରେ ରହିବୁ ଏବଂ ଯଦି ପୁନର୍ବାର ଠକିବା ପାଇଁ ଚେଷ୍ଟା କରନ୍ତି, ଆସନ୍ତାକାଲି ସମାଧାନ ନ ହୁଏ, ତେବେ ଏ ଆନ୍ଦୋଳନର ତରିକା ବଦଳିବ।
ନିଶ୍ଚିତ ଭାବରେ ଗତଥର ମଧ୍ୟ ସେମିତି ହୋଇଥିଲା, ଛୁଟି ଦିନରେ ଆପଣଙ୍କୁ ଜରୁରୀକାଳୀନ ବୈଠକ ଡକାଇ ଆପଣଙ୍କ ଦାବି ପୂରଣ କରିଦେବେ ବୋଲି କଥା ବି ଦେଇଥିଲେ ଦୁଇ ବିଭାଗୀୟ ମନ୍ତ୍ରୀ, କିନ୍ତୁ କୌଣସି କଥା ସତ ହେଲା ନାହିଁ କି ସେମାନେ ତାଙ୍କ ସର୍ତ୍ତ ରକ୍ଷା କଲେ ନାହିଁ କି ପ୍ରତିଶ୍ରୁତି ରକ୍ଷା କଲେ ନାହିଁ। ଆଜି ମଧ୍ୟ ଛୁଟି ଅଛି, ଚାହିଁଥିଲେ ଡାକି ପାରିଥାନ୍ତେ। ତ ଆପଣଙ୍କୁ କଣ ଆଶା ଲାଗୁଛି, ସରକାର ନିଶ୍ଚିତ ମାନିବେ ବୋଲି ଭାବୁଛନ୍ତି କି?
ନାଇଁ, ଗତକାଲିର ଯାହା ଥିଲା ଡାକିବାର, ସରକାର ଆମକୁ 11:30 ସମୟ ଦେଇଥିଲେ, ପୁଣି ସନ୍ଧ୍ୟାକାଳୀନ ସମୟରେ ଡାକିବା ପାଇଁକି କହିଥିଲେ। ତଥାପି ଆମ ଶିକ୍ଷକ ସମାଜ ଶାନ୍ତିପ୍ରିୟ ଶିକ୍ଷକ ଜାତି, ସେମାନେ ବିଶ୍ୱାସ ରଖିଛନ୍ତି। ବୋଧହୁଏ ଏ ଯେଉଁ +2 ଭ୍ୟାଲୁଏସନଟା ହେଉଛି +2 ଛାତ୍ରଛାତ୍ରୀମାନଙ୍କ ପାଇଁକି ଅତି ତାଙ୍କ ଭାଗ୍ୟ ନିର୍ଦ୍ଧାରଣର ଏଇଟା ପରୀକ୍ଷା। ତେଣୁ ସେଥିପାଇଁ କି ସରକାର ନିଶ୍ଚିନ୍ତ ବିକଳ୍ପ ବ୍ୟବସ୍ଥା ନୁହେଁ, ସମାଧାନ ବ୍ୟବସ୍ଥା ଗ୍ରହଣ କରିବେ। ବୋଧହୁଏ ଆସନ୍ତାକାଲି ସରକାର ୟାକୁ ସମାଧାନର ରାସ୍ତା ବାହାର କରିବେ, ଏକ ଶାନ୍ତ ଶିଷ୍ଟ ବାତାବରଣ ଆସିବ, ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ସରକାର ଦୃଷ୍ଟି ଆଗରେ ରଖିବେ ଏବଂ ଶିକ୍ଷକ ସମାଜର ଯାହା ଜୀବନ ଜୀବିକା କଥା ଅଛି ନିଶ୍ଚିନ୍ତ ବିଚାର କରିବେ। ଏହାର ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଆମେ ବଦ୍ରି ପାତ୍ର ମହୋଦୟଙ୍କୁ ଅନୁରୋଧ କରୁଛୁ, ଗଣଶିକ୍ଷା ମନ୍ତ୍ରୀଙ୍କୁ, ସେ କାଲି ତୁରନ୍ତ ଏହାର ସମାଧାନ କରିକି ଆଉ ଇଏ ଗୋଟେ ସୁଶୃଙ୍ଖଳିତ ବାତାବରଣ ପୁଣି ରାଜ୍ୟ ସରକାର ଫେରି ଆଣନ୍ତୁ, ଏହା ହେଉଛି ଆମର ଅନୁରୋଧ।
ନିଶ୍ଚିତ ଭାବରେ ବନ୍ଦିତା, ଯାହା ଶୁଣୁଥିଲେ ଯେ ସେମାନେ ଏବେ ମଧ୍ୟ ଆଶାବାଦୀ ଅଛନ୍ତି, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ତାଙ୍କର ଦାବି ଶୁଣିବେ, ସମସ୍ୟାର ସମାଧାନ କରିବେ ଓ ନିଶ୍ଚିନ୍ତ ଭାବରେ ମୂଲ୍ୟାୟନ ସଠିକ ଭାବରେ ହେବ ଓ ସଠିକ ସମୟରେ ଶେଷ ହେବ ବୋଲି ମଧ୍ୟ ଏବେ ମଧ୍ୟ ଶିକ୍ଷକ ଓ ଅଧ୍ୟାପକ ଆଶାବାଦୀ ରହିଛନ୍ତି।
ନିହାତି ଭାବରେ ଆମେ ମଧ୍ୟ ଆଶା କରିବା ନିରୁପମା କି ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷକ ମିଳିତ ମଞ୍ଚ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ଦାବି ସେମାନଙ୍କର ଉପସ୍ଥାପିତ କରାଯାଉଛି, ବର୍ତ୍ତମାନ ସମୂହ ଭାବରେ ପଞ୍ଚମ ଦିନରେ ପହଞ୍ଚି ସାରିଛି ମଞ୍ଚର ଆନ୍ଦୋଳନ, ସେଥିପ୍ରତି ସରକାର ଯତ୍ନବାନ ହେବେ ଏବଂ ସେମାନଙ୍କୁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେବେ।
ସେଇ।
ଏବଂ ଅନ୍ୟପଟରେ ମୂଲ୍ୟାୟନ ତାରିଖ ଯେହେତୁ ପାଖଉଛି, ସେହି ହିସାବରେ ଅଧ୍ୟାପକମାନେ କିପରି ନିଜର ଜିଦ୍ରୁ ଓହରିବେ, ସେମାନଙ୍କର ଜିଦ୍ କିପରି ପୂରଣ କରାଯାଇପାରିବ, ସେ ନେଇକି ମଧ୍ୟ ସରକାର ଯତ୍ନବାନ ହେବା ଆମେ ଆଶା କରିପାରିବା।